ସୁପ୍ରଭାତମ୍। ନମସ୍ତେ, ନମସ୍ତେ, ପ୍ରଣମାମି, ପ୍ରଣମାମି, ପ୍ରଣତି ତତି, ପ୍ରଣତି ତତି, ପ୍ରଣତି ତତି। ଆମ ଭଳିଆ ଜଣେ କୁନି ଶିଶୁ ଥିଲେ। ତ ସିଏ ସବୁଦିନ କଣ କରୁଥିଲେ? 12 ବର୍ଷ ହେବ ଭଗବାନଙ୍କୁ ଡାକୁଥିଲେ, ବେଦ ଅଧ୍ୟୟନ କରୁଥିଲେ। ଆଉ ସିଏ ଜାଣିଥିଲେ ତାଙ୍କର ବାପା ଯେ ମୋ ପୁଅ 12 ବର୍ଷ ପରେ ଜୀବନ ନିଶ୍ଚିତ, ଜୀବନ ଦୀପଟି ନିର୍ବାପିତ ହେବ। ଏମିତି ସବୁଦିନ ତାଙ୍କର ବାପା ମା ମନ ଦୁଃଖରେ ରହୁଥାନ୍ତି। ସେ 12 ବର୍ଷ ଭିତରେ ସମସ୍ତ ପ୍ରକାର ବେଦ ବିଦ୍ୟା, ବିଭିନ୍ନ ଶସ୍ତ୍ର ଶିକ୍ଷା, ଶାସ୍ତ୍ର ଶିକ୍ଷା ଏବଂ ପୁରାଣ ଉପନିଷଦ ଆଦିକୁ ଅଧ୍ୟୟନ କରିଥିଲେ। ଏମିତି ସେଇଦିନ ଉପନୀତ ହେଲା। ତ ନାରଦ ତ ଜାଣିଥିବ, ସିଏ ଯମରାଜ ଆସିବେ, ସେଇ ଶିଶୁଙ୍କୁ ନେଇକିରି ଯିବେ। ଆଉ ସେ ଯୋଉ ଯମରାଜ ବି ଆସିଗଲେ, ମାନେ ତାଙ୍କର ବାହନରେ ଚଢିକି ଆସୁଛନ୍ତି, ଆଉ ଏପଟେ ବିଷ୍ଣୁ ବି ଆସୁଛନ୍ତି। ତ ସେଇ ରାସ୍ତାରେ ଯିବା ପୂର୍ବରୁ ନାରଦ ମୁନି କଣ କରିଛନ୍ତି, ଟିକେ ଖୋଳୁଆ ଟିକେ, ତେଣୁ ଇଏ ପିଲାଟା ମରିଯିବ କାହିଁକି, ଆଉ ଶିବଙ୍କର ପାଖରେ ଆଉ ବିଷ୍ଣୁଙ୍କର ପାଖରେ ସେ କହିଦେଇଛନ୍ତି ଯେ ଆପଣ ଟିକେ ତା ପିଲାଟିକୁ କେମିତି ଟିକେ ଉଦ୍ଧାର କରନ୍ତୁ। ଏମାନେ ତ ଜାଣିଛନ୍ତି ଯେ ଜନ୍ମ ହେଇଛି ଜଣେ ମାନେ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ସେଇ ସମୟରେ ନାରଦ ମୁନି କଣ କରିଛନ୍ତି, ସେଇ ଶିଶୁର ପିତା ଯିଏ ଋଷି ଜଣକ, ସିଏ ତାଙ୍କୁ କହିଛନ୍ତି ଯେ ତମେ ରାସ୍ତାରେ ଗଲାବେଳେ ସମସ୍ତେ ଯେତେକ ଜଣ ବି ଲୋକ ଯିବେ ତମର ଦ୍ୱାର ଦେଇ ସମସ୍ତଙ୍କୁ ପ୍ରଣାମ କରିବ। ଏଇ କଥାଟା ସେ କହିଦେଇଛନ୍ତି। ତ ପ୍ରଥମ ଆଗରେ ବିଷ୍ଣୁ ପଳେଇଗଲେ, ବିଷ୍ଣୁଙ୍କର ପାଳି ପଡ଼ିଲା। ଆଉ ବିଷ୍ଣୁଙ୍କର ଯେତେବେଳେ ପାଳି ପଡ଼ିଲା, ସିଏ ପୁରା ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ କରି ସମସ୍ତଙ୍କୁ ପ୍ରଣାମ ହେବାରେ ଲାଗି ପଡ଼ିଛି। ଯେତେ ଜଣ ଦେବତା ସେଇ ରାସ୍ତା ଦେଇକରି ଯାଉଛନ୍ତି, କିଏ ନା କିଏ କେଉଁ ମାନେ ବେଶରେ, ଛଦ୍ମ ବେଶରେ ଯାଉଛନ୍ତି ସେଇ ରାସ୍ତାରେ। ରାସ୍ତାରେ ଗଲାବେଳେ ବିଷ୍ଣୁ ବି ସେ ଜାଣିପାରୁନାହାନ୍ତି, ତ ଏ ବାଳକଟି କିଏ ମତେ ପ୍ରଣାମ କରୁଛି ସକାଳୁ। ତ ସେଇଠି ସିଏ ତାଙ୍କୁ କଣ ଦେଇଛନ୍ତି, ବେଦବିଦ ଭବ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ, ଏମିତି ବିଦ୍ୟା ଭବ, ବିଦ୍ୟାବାନ ଭବ ଦେଇଦେଇଛନ୍ତି ଆଶୀର୍ବାଦ। ଯେତେବେଳେ ଉଠିକି ଦେଖିଲା ବେଳକୁ ବିଷ୍ଣୁ ଆଗରୁ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ପଛେ ପଛେ ଯମରାଜ ପହଞ୍ଚି ଆସିଲେ। କହିଲେ ଇଏ କି କଣ କଲ, ଆଉ ତ ବର୍ତ୍ତମାନ ତ ନେଇଯିବା କଥା, ମୁଁ ନେଇଯିବା ପାଇଁ ଆସିଛି ଯମଲୋକକୁ, ତାକୁ ଆଉ କଣ କରାଯିବ। ତ ଏପଟେ ଯମରାଜ ନେବା ପାଇଁ ଆସିଛନ୍ତି, କିନ୍ତୁ ନେବ ତ, କିନ୍ତୁ ସେ ଯମ ଫାଶରେ ବାନ୍ଧିବେ ତ, କିନ୍ତୁ ସେ ବାନ୍ଧି ପାରୁନାହାନ୍ତି। କଣ ପାଇଁ ନା ଏପଟେ ଆଶୀର୍ବାଦ ମିଳିଯାଇଛି, ମିଳିଯାଇଥିବା କାରଣରୁ ଆଶୀର୍ବାଦ ସେ ତାକୁ ଆଉ ନେଇପାରିଲେ ନାହିଁ। ସେଇ ଶିଶୁ ପୁତ୍ର ଜଣକ କିଏ ନା ସେ ସବୁଦିନ ଉଠିକିରି ପ୍ରଣାମ କରୁଥିବା କାରଣରୁ କିଏ ନା କିଏ ଆମ ସାମ୍ନାରେ ଜଣେ ଦିନେ ଭଗବାନ ରୂପରେ ଆସି ଅବତାର ମାନେ ଅବତୀର୍ଣ୍ଣ ହେଇଥାନ୍ତି। ସବୁଦିନ ପ୍ରତ୍ୟେକ ଦିନ ଆମ ସମ୍ମୁଖରେ ଯିଏ ନା ଯିଏ କିଏ ଜଣେ ଆମ ସମ୍ମୁଖରେ ଭଗବାନ ରୂପରେ ଅବତାର ଗ୍ରହଣ କରି ସେ ଆମ ସମ୍ମୁଖକୁ ଆସିଥାନ୍ତି ଏବଂ ଆମେ ତାଙ୍କୁ ପ୍ରଣାମ କରିଥାଉ। ତେଣୁ ଆମେ ସବୁଦିନ ସେ ଛୁଆ ଯେମିତି ସବୁଦିନ ପ୍ରଣାମ କଲା, ଆଉ ସିଏ ସେଇ ଛୁଆ ଜଣକ କିଏ? ମାର୍କଣ୍ଡ ଋଷି। ମାର୍କଣ୍ଡେୟ ପୁରାଣ ସିଏ ଲେଖିଲେ। କିଏ ଲେଖିଲେ? ସେ ମାର୍କଣ୍ଡେୟ ଋଷି ମାର୍କଣ୍ଡେୟ ପୁରାଣ ଲେଖିଲେ। ତେଣୁ ସେଇଦିନ ଠାରୁ ସେ ଏତେ ପାଠ ପଢିଲେ, ଏତେ ବିଦ୍ୟା ଅଧ୍ୟୟନ କଲେ ଯେ ତାଙ୍କର ନାମ ହେଇଗଲା ମାର୍କଣ୍ଡେୟ। ଆଉ ସେ ମାର୍କଣ୍ଡ ଋଷି ନାମରେ ବିଦ୍ୟମାନ ହେଲେ, ଆଉ ମାର୍କଣ୍ଡେୟ ପୁରାଣକୁ ସିଏ ଲେଖିଲେ। ତେଣୁ ଆମେ ବି ସମସ୍ତେ ସବୁଦିନ ବାପା ମା, ଭାଇ ଭଉଣୀ, ଜେଜେବାପା ଜେଜେମା, ଅଜା ଆଈ, ଗୁରୁଜୀ ଗୁରୁମା, ଯେତେ ଅଛନ୍ତି ଗୁରୁଜନ, ଗୁରୁ ଗୁରୁଜନ ସମସ୍ତଙ୍କୁ ଆମେ ପ୍ରଣାମ କରିବା। ପ୍ରଣାମ କଲେ ଆମେ ବି ଦିନେ ନା ଦିନେ ଦୀର୍ଘାୟୁ ହେବା ଏବଂ ବଡ଼ ମଣିଷ ହେବା, ଭଲ ମଣିଷ ହେବା, ଲୋକମାନଙ୍କର ସେବା କାମ କରିବା। ସମାଜର ସେବା କରିବା କି ନା ନାଇଁ? କେତେ ଜଣ ସମାଜର ସେବା କାମ କରିବ କହିଲେ ଦେଖିବା? ୱାହ, ସମସ୍ତେ। ଆଉ ଯୋଉମାନେ ହାତ ଟେକିଲେନି ସେମାନେ କରିବେନି? ଠିକ, ହାତ ପକାଇବା। ଏଇଠି ଆସିଛୁ ମାନେ ଆମେ ସମାଜର ଖାଉଛୁ। ଆମେ ସମସ୍ତେ ଭାବୁଥିବା ଯେ ମୋ ବାପା ଦଉଛନ୍ତି, ମୋ ବାପା କିଛି ଦଉନାହାନ୍ତି। ମୋ ମା ଦଉଛନ୍ତି, ମୋ ମା ବି କିଛି ଦଉନାହାନ୍ତି। ଦେଲା ବାଲା କିଏ ନା ସେଇ ସର୍ବବିଦ୍ୟମାନ କିଏ ନା ଦିବ୍ୟ ପୁରୁଷ ପରମାତ୍ମା। ପରମାତ୍ମାଙ୍କର ଆଶୀର୍ବାଦ ଦ୍ୱାରା ଆମେ ବଞ୍ଚିଛୁ ଏବଂ ବାପା ମା ଆମକୁ ସୃଷ୍ଟି କରିଛନ୍ତି ଏବଂ ସେ ବାପା ମାଙ୍କର ଆଶୀର୍ବାଦ ବଳରେ ଆମେ ସମାଜର କାମ କରିବାକୁ ପଡ଼ିବ ଆମକୁ। ତେଣୁ ଆମକୁ କିଛି ନା କିଛି ଭଲ କଥା ଚିନ୍ତନ କରିବା ପାଇଁ ପଡ଼ିବ। ମତେ ଏଇ କାମଟା କଲେ ଭଲ ହବ, ମୁଁ ଭଲ କଥା କହିବି, ଭଲ କଥା ଶୁଣିବି, ଭଲ କାମ କରିବି, ଆଉ ମୁଁ ଶିଶୁ ମନ୍ଦିରର ନାଁ ରଖିବି, ଅର୍ଥାତ୍ ସମାଜର ନାଁ ରଖିବି। ମୁଁ ଯଦି ଭଲ ହେଇଥିବି ତାହେଲେ ମତେ ସମସ୍ତେ ଦୁନିଆର ଲୋକ ଭଲ କହିବେ। ମୁଁ ଚାଲୁଛି କେମିତି ସେ କଥା ବି ସମସ୍ତେ ଦେଖୁଛନ୍ତି। ତମେ ଭାବୁଥିବ ଯେ ମୁଁ ଚାଲୁଛି ଛୋଟେ ଛୋଟେ ଚାଲୁଛି, ମାନେ ଦୁନିଆ ଲୋକ ଦେଖୁଛନ୍ତି ସେ ଛୋଟେ ଛୋଟେ ଚାଲୁଛି। ସେ ଦୁନିଆ ଲୋକ ଦେଖୁଛନ୍ତି ସେ କେମିତି ଡ୍ରେସ୍ ପିନ୍ଧୁଛି। ତେଣୁ ଆମକୁ ଭଲ ହେବା ପାଇଁ ହେଲେ, ସୁନା ଭଳିଆ ହେବା ପାଇଁ ହେଲେ, ସୁନାକୁ ଯେମିତି ବଣିଆ ତାକୁ କଷଟି ପଥରରେ ଘଷି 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 ଚିକ୍ ଚିକ୍ କରିଥାଏ, ଠିକ ସେମିତି ଆମକୁ ସୁନା ହେବା ପାଇଁ ହେଲେ ଏଇ ସମାଜ ରୂପକ କଷଟି ପଥରରେ ଘଷି ଘଷି ହେଇ ଆମକୁ ଚିକଣ କରି ରହିବା ପାଇଁ ପଡ଼ିବ।